ଆଶ୍ରମରେ ପୁଣି କେଳେଙ୍କାରୀ, ଗର୍ଭବତୀ ହେଲେ ନାବାଳିକା ଛାତ୍ରୀ। ଏନେଇ ସଦର ଥାନାରେ ଅଭିଯୋଗ କଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏନେଇ ଏତଲା ପାଇବା ପରେ ବିଦ୍ୟାଳୟରେ ଶିଶୁ ସୁରକ୍ଷା ସେଲ୍ର ଅଧିକାରୀଙ୍କ ସହ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ଅଭିଯୋଗ ଯାହା ଆସୁଛି ଲଜ୍ଜାଜନକ ଏବଂ ସଙ୍ଗୀନ ମଧ୍ୟ। ଜାଣିବାକୁ ଚାହିଁବୁ ପ୍ରଧାନ ଶିକ୍ଷକ ଅଭିଯୋଗ କ'ଣ କରିଛନ୍ତି ଏବଂ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସର ପଦକ୍ଷେପ କ'ଣ ରହିଛି?
ହଁ ପୂଜା, ଆଜି ଢେଙ୍କାନାଳର ସପ୍ତଶଯ୍ୟା ଆଶ୍ରମ ସ୍କୁଲ ଏମିତି ଅଭିଯୋଗ ଆସିଛି। ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଥିଲେ ଯେ ଏଠିକାର ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରୀ ଗର୍ଭବତୀ ଅଛନ୍ତି। ସେ ଅଭିଯୋଗ ପାଇଲା ପରେ ଆଜି ସକାଳୁ କଙ୍କଡ଼ାହାଡ଼ ଥାନାକୁ ରିପୋର୍ଟ ହୋଇଥିଲା। କଙ୍କଡ଼ାହାଡ଼ ଥାନାରୁ, ସେ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଏଇ ନାବାଳିକାଟି ଘର। ନାବାଳିକାର ପରିବାର ପରିଜନଙ୍କୁ ବିଦ୍ୟାଳୟକୁ ଆଣିଥିଲେ ଏବଂ ଏଠାରେ ଦିନ ତମାମ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ଏଠି ସଦର ଥାନା ଅଧିକାରୀ ଅଛନ୍ତି, ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି, ସମସ୍ତେ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରୁଛନ୍ତି। ଏମିତିକି ତାଙ୍କ ପରିବାର ଲୋକଙ୍କ ଉପରେ ଚାପ ଲଗାଯାଉଥିବା ସେମାନେ କହୁଛନ୍ତି। ତାଙ୍କ ଭାଉଜଙ୍କ ପ୍ରତିକ୍ରିୟା ନେଉଛନ୍ତି। ସେ କହୁଥିଲେ ସେ ଗାଁକୁ ଗଲାବେଳେ ଏମିତି କାମ କିଛି ଗୋଟେ ହେଇଛି, ଯୋଉଟାକି ନେଇକି ଏମିତି ଅଘଟଣ ହେଇଛି, କିନ୍ତୁ ବିଦ୍ୟାଳୟରେ ଏମିତି ହୋଇନଥିଲା। ବିଦ୍ୟାଳୟ ତରଫରୁ ସଫେଇ ଦିଆଯାଉଛି। ପରିବାର ଲୋକ ତାକୁ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ପରିବାର ଲୋକ କହୁଥିଲେ, ଆମେ ଠିକ ସମୟରେ ସ୍କୁଲକୁ ଛାଡ଼ିଥିଲୁ, କିନ୍ତୁ ସେମିତି କିଛି ଆମର ଭୁଲ ଭଟକା ନଥିଲା। କିନ୍ତୁ ତାହା ଯାହା ବି ଘଟିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଇ ଘଟଣା ଜଣାପଡ଼ିଲା ପରେ ବିଦ୍ୟାଳୟ ପରିସରକୁ ଆସି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ ଓ ସେମାନେ ଏହାକୁ ଆନ୍ଦୋଳନର ରୂପ ଦେବାକୁ ମଧ୍ୟ ବସିଲେଣି। ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ସେମାନେ ରାଜରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଯାହା ଦେଖିବାକୁ ଗଲେ ସାରା ଜିଲ୍ଲାରେ ମଧ୍ୟ ଏକ ଆନ୍ଦୋଳନ ଦାନା ବାନ୍ଧିଲାଣି ଘଟଣାକୁ ନେଇ। ବର୍ତ୍ତମାନ ବିଦ୍ୟାଳୟରେ ଉତ୍ତେଜନାକୁ କାଳେ ଉତ୍ତେଜନା କରିଥିଲେ, ସେ ତାକୁ ପରିସ୍ଥିତିରେ ରଖି ଏକ ସେକ୍ସନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଥାନା ଅଧିକାରୀ, ସଦର ଥାନା ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବିଦ୍ୟାଳୟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପୂଜା।
ଧନ୍ୟବାଦ ରାକେଶ। ପ୍ରକୃତରେ ଯାହା ଆପଣ କହୁଛନ୍ତି ଯେ ବେଲଟିକିରି ସେବାଶ୍ରମ କେଳେଙ୍କାରୀ ଘଟଣା ପରେ ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ହୁଏତ ଏଭଳି ଅବସ୍ଥାରେ ସୁଧାର ଆସିଥିବ ବା ସେବାଶ୍ରମରୁ ଏଭଳି ଅଭିଯୋଗ ଆଉ ଆସିବନି, କିନ୍ତୁ ନା, ସେଭଳି କିଛି ହୋଇନି। ଏଥିରୁ ଜଣାପଡୁଛି ପ୍ରଶାସନ କିଛି ବି ଶିଖିନି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାକେଶ ଦେହୁରୀ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ।